ପରିବା ବିକାଳିଙ୍କ ପାଠୁଆ ଝିଅ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ। କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ସବୁକିଛି ସମ୍ଭବ। ଏହାକୁ ପ୍ରମାଣିତ କରିଛନ୍ତି ଗଜପତି ଜିଲ୍ଲା ମୋହନା ଅଡ଼ବା ଗାଁର ଇଶ୍ରିତା ପଣ୍ଡା। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ ସେ 720 ମାର୍କରୁ 622 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ବିନା କୋଚିଂରେ ସେ ସଫଳତା ଲାଭ କରିଛନ୍ତି। ତାଙ୍କର ସର୍ବଭାରତୀୟ ର୍ୟାଙ୍କ ରହିଛି 11,895। ଇଶ୍ରିତାଙ୍କ ବାପା କୃଷ୍ଣଚନ୍ଦ୍ର ପଣ୍ଡା ଜଣେ ପରିବା ବିକାଳି। ଝିଅ ଡାକ୍ତରୀ ପାଠ ପଢ଼ିବ ବୋଲି ଏବେ ପରିବାରରେ ଖୁସିର ଲହରୀ।
5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି ଥିଲା ଆଉ କୋଚିଂରୁ ଯେଉଁ କ୍ଲାସେସ୍ ଥିଲା, ସେୟାକୁ ଆଟେଣ୍ଡ କରିବାକୁ ପଡ଼ୁଥିଲା ରେଗୁଲାରଲି। ୱିକଲି ଟେଷ୍ଟ ଗୁଡ଼ାକ ଆଟେମ୍ପ୍ଟ କରୁଥିଲି ଆଉ ଯେଉଁ ଆସାଇନମେଣ୍ଟସ୍ ମିଳୁଥିଲା ତାକୁ ପୁରା କରୁଥିଲି, DPP ପୁରା କରୁଥିଲି ଆଉ NCERT book must follow କରୁଥିଲି ଏଇପରି।
ମାର୍କସ୍ କେତେ ରହିଥିଲା, ର୍ୟାଙ୍କ କେତେ ବର୍ତ୍ତମାନ ରହିଛି, ଆଗକୁ କ'ଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି?
ହଁ, ମାର୍କ 622 ଅଛି, ର୍ୟାଙ୍କ 11,895 ଅଛି। ଆଗକୁ ଆଶା ଅଛି ଯେ ଗୋଟେ ଭଲ ମେଡ଼ିକାଲ କଲେଜରେ ମୋତେ ସିଟ୍ ମିଳିଯାଉ ଆଉ ମୋର ଏଇ ଡକ୍ଟର ଜର୍ଣ୍ଣି ପୁରା ହୋଇଯାଉ ଜଲ୍ଦି।
ଏଇ ଗୋଟେ ଛୋଟ ପରିବା ଦୋକାନ କରି ପିଲାମାନଙ୍କୁ ପାଠ ପଢ଼େଇଛି। ସେ ପାଠ ପଢ଼ି ଆଜି ନିଟ୍ରେ ଉତ୍ତୀର୍ଣ୍ଣ ହେଇଛି। ଆଉ ଏତେ ଦୂର ଯିବ ବୋଲି ମୁଁ ବି ଜାଣିନଥିଲି। ଆମ ଇନକମ୍ ଯେତିକି, ଆମେ ସେତିକି ତାଙ୍କୁ ଧରି ପାଠ ପଢ଼େଇ ପଢ଼େଇ ଆସିଛୁ। ଆଜି ସେ ନିଟ୍ରେ ଅଧିକ ଟିକେ ମାର୍କ ରଖି ଆସିଛି। ଆଉ ସେ ଡକ୍ଟର ହେବ ବୋଲି ଆମର ବିଶ୍ୱାସ ନଥିଲା, କିନ୍ତୁ ପାଠ ପଢ଼ି ଆଜି ପଦାକୁ ଆସିଛି।
ସାନ ଝିଅ ଇଶ୍ରିତା ପଣ୍ଡା, ସେ ଆଜି ଡାକ୍ତରୀ ସିଟ୍ ପାଇଛି ଆଉ ତା ପାଇଁ ବେଶୀ ଖୁସି ଆଜି ହେଲା। ମୋର ଆଶା ନା ଭାବିନଥିଲି। ହଁ, ପାଇଲେ ଖୁସି, ବହୁତ ଖୁସି ଲାଗୁଛି।